ସେ ବିଷୟରେ ଆମ ଦଳର ଯିଏ ମୁଖପାତ୍ର ତାଙ୍କୁ ପଚାରିବେ। ଆପଣଙ୍କର ଟିଭିର ଯିଏ ଅଛନ୍ତି, ଭୁବନେଶ୍ୱର ଲେଭେଲରେ ମୁଖପାତ୍ର ଯିଏ ଅଛନ୍ତି, ସେ ବିଷୟରେ ସେ ଉତ୍ତର ଦେବେ, କହିବେ।
ଅମୃତ ଭାରତ କଳ୍ପନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ କଳ୍ପନା। ଶାଶ୍ୱତ ଭାରତର ଉଦ୍ବୋଧନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅମୃତ ମହୋତ୍ସବ, ଅମୃତ ଭାରତ, ଅମୃତ ବାଟିକା ଏସବୁ ଯୋଜନା କରିଛନ୍ତି। ସାରା ଦେଶରେ ନୂଆ ଜୀବନ ସଞ୍ଚାର କରିବା ପାଇଁ ଏକ ଅଭିନବ ଯୋଜନା। ଏହି ଯୋଜନାରେ ଯେଉଁ ଷ୍ଟେସନ ମାନ ହେଉଛି 1309 ଷ୍ଟେସନ, ଏଥିରେ ବାଲେଶ୍ୱର ଜିଲ୍ଲାରେ କେବଳ ଜଳେଶ୍ୱର ଷ୍ଟେସନ ଅନ୍ତର୍ଭୁକ୍ତ ହେଇଛି। ଏଠି ପ୍ରଥମ ପର୍ଯ୍ୟାୟରେ 23 କୋଟି ଟଙ୍କା ଖର୍ଚ୍ଚ ହେବ। ପାଖାପାଖି ଅଞ୍ଚଳରେ ବ୍ୟାପକ ବିକାଶ ହେବ। ଏ ଅଞ୍ଚଳରେ ଯାତ୍ରୀ ସୁବିଧା ପାଇଁ ଯାତ୍ରୀମାନଙ୍କ ସହିତ ଅନ୍ୟ ଯେ ମାନେ ଟ୍ୟାକ୍ସି, ଅଟୋବାଲା ଏମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିବ। ଲୋକମାନଙ୍କ ଯିବା ଆସିବା ପାଇଁ ବହୁତ ବହୁତ ସୁବିଧା ହେବ। ଯାତ୍ରୀମାନଙ୍କର ଆରାମଦାୟକ ବିଶ୍ରାମ ପାଇଁ ବି ୱେଟିଂ ହଲ୍ ହେବ। ସବୁ ପ୍ରକାର ସୁବିଧା ହେବ। ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କୁ ବିଶେଷ ରୂପରେ ଅଭିନନ୍ଦନ ଜ୍ଞାପନ କରୁଛି। କଂଗ୍ରେସ ସମୟରେ ଦେଶର ଅବସ୍ଥାଟା କ'ଣ ଥିଲା, ସେଇଟା ତାଙ୍କ ମୁହଁରେ ସ୍ୱଭାବ ହେଉଛି। କଂଗ୍ରେସ ସମୟରେ କିଛି ସ୍ୱଭାବ ହେଉନି। କଂଗ୍ରେସ ଦୁର୍ନୀତି ବିରୁଦ୍ଧରେ ଯାହା କହୁଛି ସ୍ୱଭାବ ହେଉନି, କାରଣ ଦୁର୍ନୀତିର ସେମାନେ ପାହାଡ଼। କଂଗ୍ରେସ ବିକାଶ ବିଷୟରେ ଯାହା କହୁଛି, କାରଣ ଦେଶକୁ ବିନାଶ ପହଞ୍ଚେଇଥିଲେ। କଂଗ୍ରେସ ଭାରତ ଯୋଡ଼ କଥା କହୁଛି ସ୍ୱଭାବ ନାହିଁ, ଦେଶକୁ ଖଣ୍ଡ ଖଣ୍ଡ କରିଛନ୍ତି। ଯେଉଁ ରହିପାରୁନାହିଁ ସେମାନେ ବୁଝିବା କଥା ଦେଶର ପରିସ୍ଥିତି କ'ଣ। କୋଭିଡ଼ ପରବର୍ତ୍ତୀ ସମୟରେ ଟାଇମ୍ ମ୍ୟାନେଜମେଣ୍ଟ ଅସୁବିଧା, ସେଗୁଡ଼ା ସବୁ ରହିବ। ସବୁ ଷ୍ଟେସନ ପୁଣି ବାହାଲ ହେବ, ଯେଉଁଠି ରହିବା କଥା ରହିବ। ସେ ବିଷୟରେ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ଧୈର୍ଯ୍ୟ ଧରିବା ଉଚିତ। ତାଙ୍କୁ ବର୍ତ୍ତମାନ ଲମ୍ବା ସମୟ ବିରୋଧୀ ଦଳ ବସିବା ପାଇଁ ଲାଇସେନ୍ସ ମିଳିଛି, ସେ କାହିଁ ବ୍ୟସ୍ତ ହେଉଛନ୍ତି?
ଆଜି ଦୀନକୃଷ୍ଣଙ୍କର ମାଟି ଏ ଜଳେଶ୍ୱର ପାଇଁ ଅତି ଗୌରବର ଦିନ ଯେ ମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟ ରେଳମନ୍ତ୍ରୀ ଆଜି ଜଳେଶ୍ୱର ପାଇଁ ଯେଉଁ ଅମୃତ ଭାରତ ସ୍କିମ୍ରେ 508 ଷ୍ଟେସନ ମଧ୍ୟରୁ ଜଳେଶ୍ୱରକୁ ସ୍ଥାନ ଦେଇଥିବାରୁ ମାନ୍ୟ ସାଂସଦଙ୍କ ପ୍ରଚେଷ୍ଟାରେ ଆମେ ଏ ତିନି ମହାନୁଭାବଙ୍କୁ ଜଳେଶ୍ୱରବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ। ଆଉ ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଜଳେଶ୍ୱର ସୀମାନ୍ତବର୍ତ୍ତୀ ଷ୍ଟେସନ ହେଇଥିବାରୁ ମାନ୍ୟବର ସାଂସଦଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଏହା ସମ୍ଭବ ହେଇଛି। ଆଜି ଦେଖନ୍ତୁ, ଲୋକ ଲୋକାରଣ୍ୟ ଅଛନ୍ତି, ବିଶାଳ ସମାବେଶ, ଲୋକେ ଆପେ ଆସୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ଭାଷଣ ଶୁଣିବା ପାଇଁ, ମାନ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ଭାଷଣ ଶୁଣିବା ପାଇଁ, ରେଳମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ। ମୁଁ ବି ଖୁସି ଅଛି, ସାରା ଜଳେଶ୍ୱରବାସୀ ଖୁସି ଅଛନ୍ତି। ଏଠି ମାନ୍ୟ ସ୍ଥାନୀୟ ବିଧାୟକ ମଧ୍ୟ ଆସିଛନ୍ତି। ଆମେ ସମସ୍ତେ ଏକତ୍ରିତ ହେଇଛୁ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଏବଂ ଧନ୍ୟବାଦ ଦେଉଛୁ।
ଆଜିର ପ୍ରୋଗ୍ରାମ ତ ଆପଣମାନେ ଦେଖୁଛନ୍ତି ଯେ ମୋଦିଜୀ ଦେଶ ପାଇଁ କ'ଣ ଗୋଟେ ଉପହାର ଦେଇଛନ୍ତି। ବିଶ୍ୱାସ କରି ହେଉନଥିଲା ଯେ ଜଳେଶ୍ୱର ଏ ଅମୃତ ଯୋଜନାରେ ମାନେ ଆଜି ମିଶିବ ବୋଲି। ତେଣୁ ଆମେ ଯେତେବେଳେ ଏ ଖବର ପାଇଲୁ, ଅତି ହୃଦୟ ଭିତରେ ଆନନ୍ଦ ପ୍ରକାଶ ପାଇଲୁ ଯେ ଜଳେଶ୍ୱର ଯାହା ବି ହଉ, ଆମର ରେଲୱେ ଷ୍ଟେସନର ବିକାଶ ହିଁ ବିକାଶ ଚାଲିବ। ଆଗରୁ ଆପଣମାନେ ଦେଖୁଥିଲେ କାମ ଚାଲିଥିଲା, ଏହା ପରେ ମଧ୍ୟ ବର୍ତ୍ତମାନ 23 କୋଟି ଟଙ୍କା ପ୍ରଥମ ଫେଜରେ ଦେଇଛନ୍ତି। ତେଣୁ ଆମ ତରଫରୁ, ମୋ ନିଜ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ତାଙ୍କୁ ଦିଆଯାଉଛି।